Friends, welcome to Study Spandan. Friends, ଆଜି ଆମେ ପଢ଼ିବାକୁ ଯାଉଛେ ଆଧୁନିକ ଓଡ଼ିଆ ସାହିତ୍ୟର ଜଣେ ମହାନ ସ୍ରଷ୍ଟା ସୁରେନ୍ଦ୍ର ମହାନ୍ତିଙ୍କର ଗଳ୍ପ ପତାକା ଉତ୍ତୋଳନ। ଆମେ ସମସ୍ତେ ଜାଣିଛେ ସୁରେନ୍ଦ୍ର ମହାନ୍ତି ଆଧୁନିକ ଓଡ଼ିଆ ସାହିତ୍ୟର ଜଣେ ପ୍ରତିଥ ଯଶ ସ୍ରଷ୍ଟା। ହଁ ବନ୍ଧୁଗଣ, ଆମେ ତ ଗଳ୍ପଟିକୁ ପଢ଼ିବା, କିନ୍ତୁ ପ୍ରଥମେ ଚାଲନ୍ତୁ ଲେଖକଙ୍କର ପରିଚୟ ଟିକେ ପାଇବା, ତାଙ୍କୁ ଚିହ୍ନିବା। ଦେଖନ୍ତୁ, ସୁରେନ୍ଦ୍ର ମହାନ୍ତି ତାଙ୍କର ଜନ୍ମ ହୋଇଥିଲା 1922 ମସିହାରେ ଏବଂ ସେ ଇହଲୀଳା ସମ୍ବରଣ କରିଥିଲେ 1990 ମସିହାରେ। ବୁଝିପାରୁଛନ୍ତି ନା? 1922 ମସିହା କଥା କେଉଁ ସମୟ କଥା? ସ୍ୱାଧୀନ ଭାରତ ସ୍ୱାଧୀନ ହୋଇନଥିଲା ଯେତେବେଳେ, ସେ ସମୟରେ ପରାଧୀନ ଭାରତରେ ସେ ଜନ୍ମ ଲାଭ କରିଥିଲେ। ବୁଝିପାରୁଛନ୍ତି ନା? ଏବଂ ସ୍ୱାଧୀନ ଭାରତରେ ମଧ୍ୟ ସେ ଲେଖା ଲେଖିଥିଲେ। ଏବଂ ଦେଖନ୍ତୁ ବନ୍ଧୁଗଣ, ତାଙ୍କର ଲେଖକ ଜୀବନ ଆରମ୍ଭ ହୋଇଥିଲା କେବେ ନା ବନ୍ଦୀ ଗଳ୍ପରୁ। ବନ୍ଦୀ ଗଳ୍ପରୁ ତାଙ୍କର ସାହିତ୍ୟ ଯାତ୍ରାର ଶୁଭାରମ୍ଭ ଘଟିଥିଲା ଏବଂ 150ରୁ ଅଧିକ ଗଳ୍ପ ରଚନା କରିବାରେ ସେ ଗୌରବ ଅର୍ଜନ କରିଛନ୍ତି। ଏବଂ ତାଙ୍କର କେବଳ ଗଳ୍ପ କଥା ଆମେ କହିବାନି, ସେ କ'ଣ କ'ଣ କେଉଁ କେଉଁଥିରେ ତାଙ୍କର ସିଦ୍ଧି ଥିଲେ ଯେ ବା କେଉଁ କେଉଁଥିରେ ସିଏ ନିଜର ପ୍ରତିଭାକୁ ଦେଖେଇଥିଲେ ନା, ଏକରେ ହେଲା ସାହିତ୍ୟ ସମୀକ୍ଷା, ଜୀବନୀ, ଆତ୍ମଜୀବନୀ, ସମ୍ପାଦକୀୟ। ନ୍ୟୁଜ୍ ପେପରରେ ଆପଣମାନେ ମଧ୍ୟ ଦେଖିପାରୁଥିବେ ସମ୍ପାଦକୀୟ, ଜୀବନୀ ହେଉ, ଅନ୍ୟମାନଙ୍କର ଜୀବନକୁ ପରିପ୍ରକାଶ କରିବା, ନିଜର ଆତ୍ମଜୀବନୀ ହେଉ, ସ୍ତମ୍ଭ ଲେଖ ହେଉ, ପ୍ରବନ୍ଧ ହେଉ, ବୁଝିପାରୁଛ ନା? ଏସବୁଥିରେ ତାଙ୍କର ପ୍ରତିଭା ସ୍ୱାକ୍ଷର ବହନ କରେ। ବୁଝିପାରୁଛ ନା? ଏବଂ ସେ କ'ଣ କ'ଣ ରଚନା କରିଛନ୍ତି ଦେଖନ୍ତୁ। ତେବେ ତାଙ୍କର ଗଳ୍ପ କ'ଣ କ'ଣ ସବୁ ନା ରଚନାରେ ତାଙ୍କର ଅଛି ମହାନଗରୀର ରାତ୍ରି, କୃଷ୍ଣଚୂଡ଼ା, ରୁଟି ଓ ଚନ୍ଦ୍ର, ଶେଷ କବିତା, ସବୁଜ ପତ୍ର ଓ ଧୂସର ଗୋଲାପ। ଏବଂ ଆଉ କ'ଣ ରହିଛି? ମରାଳର ମୃତ୍ୟୁ, ଦୁଇ ସୀମାନ୍ତ, ମହାନିର୍ବାଣ, କାଲକାଟା, ମାଂସର କୋଣାର୍କ, ଯଦୁବଂଶ ଓ ଅନ୍ୟାନ୍ୟ ଗଳ୍ପ, ରାଜଧାନୀ ଓ ଅନ୍ୟାନ୍ୟ ଗଳ୍ପ। ଏବଂ ତାଙ୍କର ଗଳ୍ପ ପୁସ୍ତକରେ କ'ଣ କ'ଣ ଆସିଛି? ନୀଳଶୈଳ। ଏଇ ନୀଳଶୈଳ ଗଳ୍ପ ପୁସ୍ତିକା ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ବୁଝିପାରୁଛନ୍ତି ନା? ନୀଳଶୈଳ ପାଇଁ। ଏବଂ ନୀଳଶୈଳ ଆଜି ମଧ୍ୟ ଆପଣମାନେ ଯଦି ସାହିତ୍ୟ ଯଦି ପଚାରିବେ, ସାର୍ ସବୁଠୁ ଭଲ ଗଳ୍ପ ବହି କେଉଁଟା, ମୁଁ କହିବି ନୀଳଶୈଳ। ନୀଳଶୈଳ ଆପଣମାନେ ଥରେ ପଢ଼ନ୍ତୁ, ତାପରେ ଆପଣ ସୁରେନ୍ଦ୍ର ମହାନ୍ତିଙ୍କୁ ଆପଣ ଜାଣିପାରିବେ, ତାଙ୍କ ଲେଖା କିଭଳି ମଧ୍ୟ ଆପଣମାନେ ଭଲ ଭାବରେ ବୁଝିପାରିବେ। ବୁଝିପାରୁଛନ୍ତି ନା? ନୀଳଶୈଳ ଏବଂ ଶତାବ୍ଦୀର ସୂର୍ଯ୍ୟ କଥା କୁହନ୍ତୁ, ସେଇଭଳି ହଂସଗୀତ, ହଂସଗୀତି, କୂଳବୃଦ୍ଧ। କୂଳବୃଦ୍ଧ ପାଇଁ ସେ ମଧ୍ୟ ପ୍ରଥମ ସାରଳା ପୁରସ୍କାର ଲାଭ କରିଥିଲେ କୂଳବୃଦ୍ଧ ପାଇଁ, ମନେ ରଖିଥିବେ। ମାନେ ସୁରେନ୍ଦ୍ର ମହାନ୍ତି ଜଣେ ଏଭଳି ଲେଖକ ଯିଏକି ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି ଏବଂ ପ୍ରଥମ ସାରଳା ପୁରସ୍କାର ପାଇଛନ୍ତି, ମନେ ରଖିଥିବେ। ଏବଂ ନୀଳାଦ୍ରି ବିଜୟ ଲେଖିଛନ୍ତି, ଅଚଳା, ହଁ, ଏବଂ ସେ ଆଉ କ'ଣ ଲେଖିଛନ୍ତି? ଅଚଳାୟତନ, କାଳାନ୍ତର, ନେତି ନେତି, କୃଷ୍ଣାବେଣୀରେ ସନ୍ଧ୍ୟା, ଆଜୀବକର ଅଟ୍ଟହାସ୍ୟ, ଫଟା ମାଟି, ଏସବୁ ହେଉଛି ତାଙ୍କ ଗଳ୍ପ। ଏବଂ ତାଙ୍କର ଉପନ୍ୟାସ ସାହିତ୍ୟରେ କେଉଁଟା ଆସିଲା? ସମୀକ୍ଷା, ଓଡ଼ିଆ ସାହିତ୍ୟର ଆଦି ପର୍ବ, ଓଡ଼ିଆ ସାହିତ୍ୟର ମଧ୍ୟ ପର୍ବ, ଉତ୍ତର ମଧ୍ୟ ପର୍ବ, ଫକୀରମୋହନ ସାହିତ୍ୟ ସମୀକ୍ଷା, ଓଡ଼ିଆ ସାହିତ୍ୟର କ୍ରମ ବିକାଶ, ସାହିତ୍ୟ ଓ ସମାଜ, ଉତ୍କଳ ଯୁଗେ ଯୁଗେ, ଶେଷ ସ୍ତମ୍ଭ, ପଥ ଓ ପୃଥ୍ୱୀ, ଏଇସବୁ ସିଏ ଲେଖିଛନ୍ତି। ଏବଂ ତା ସହିତ ତାଙ୍କର ଭ୍ରମଣ କାହାଣୀ ହେଲା କ'ଣ, ମନେ ରଖିଥିବେ, ପେକିଂ ଡାଏରୀ। ପେକିଂ ଡାଏରୀ ହେଉଛି ତାଙ୍କର ଭ୍ରମଣ କାହାଣୀ। ଏବଂ ନୀଳଶୈଳ ଗଳ୍ପ ପାଇଁ ମନେ ରଖିଥିବେ, ନୀଳଶୈଳ ଗଳ୍ପ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। କୂଳବୃଦ୍ଧ ଗପ ପାଇଁ ସେ ପ୍ରଥମ ସାରଳା ପୁରସ୍କାର ପାଇଛନ୍ତି। ତାପରେ ଆମେ ଦେଖିବା ବନ୍ଧୁଗଣ, ଏଇ ଯେଉଁ ପତାକା ଉତ୍ତୋଳନ ଆମେ ପଢ଼ିବାକୁ ଯାଉଛେ, ସେ ଗଳ୍ପଟି ସମ୍ପର୍କରେ ତାର ପୃଷ୍ଠଭୂମି କ'ଣ ବା ସେ ଗଳ୍ପଟି ସମ୍ପର୍କରେ ଆସନ୍ତୁ ଅତି ସଂକ୍ଷେପରେ ଆମେ ଜାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ପତାକା ଉତ୍ତୋଳନ, ସୁରେନ୍ଦ୍ର ମହାନ୍ତିଙ୍କ ରଚନା। ପତାକା ଉତ୍ତୋଳନ ସମ୍ପର୍କରେ ଯଦି ଆମେ କହିବା, ଅଗଷ୍ଟ 14 ତାରିଖ 1947 ରାତିର କଥା ଆମେ ସମସ୍ତେ ଜାଣିଛେ। ଆମ ଭାରତ ସ୍ୱାଧୀନ କେବେ ହେଇଥିଲା ନା ଅଗଷ୍ଟ 15 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଏବଂ ରାତିରେ, ମାନେ ଆମେ ଯଦି କହିବା 14 ତାରିଖ ରାତି 12ଟା, ବୁଝିପାରୁଛ ନା ନାହିଁ? ଏବଂ ଅଗଷ୍ଟ ମାସ 14 ତାରିଖ ରାତି 1947 ମସିହା କଥା। ଉକ୍ତ ଗଳ୍ପରେ, ଏଇ ଗଳ୍ପରେ କ'ଣ ହେଇଛି? ଏବଂ ଯେଉଁଦିନ ଆମ ଭାରତ ସ୍ୱାଧୀନ ହେଲା ରାତି 12ଟାରେ ଆମେ ଯେତେବେଳେ ଶୋଇଥିଲେ, ଆମ ଭାରତକୁ ସେତେବେଳେ ସ୍ୱାଧୀନତା ମିଳିଥିଲା। ବୁଝିପାରୁଛନ୍ତି ନା ନାହିଁ? ତେଣୁ ଏଇ ଯେଉଁ ଗଳ୍ପରେ ଚରିତ୍ରମାନେ ତିନି ପିଢ଼ି, ଏଥିରେ ଆପଣମାନେ ଦେଖିବେ ତିନିଟା ପିଢ଼ି। ଜଣେ ହେଉଛନ୍ତି ଜେଜେ ଏବଂ ଜଣେ ହେଉଛନ୍ତି ତାଙ୍କର ପୁଅ ଏବଂ ଆଉ ଜଣେ ହେଉଛନ୍ତି ଜେଜେଙ୍କର ନାତି। ବୁଝିପାରୁଛ ନା? ତିନିଟା ଜେନେରେସନ୍, ତିନିଟା ପିଢ଼ି ଏଠି ଅଛି। ଏବଂ ଜେଜେ ହେଉଛନ୍ତି କ'ଣ?
ପୁଅ କ'ଣ ଏବଂ ନାତି ମଧ୍ୟ କ'ଣ, ସେ ସମ୍ପର୍କରେ, ମାନେ ତିନୋଟି ପିଢ଼ିର ସମୟକୁ ଆମେ ଦେଖିବା। ତିନୋଟି ସମୟର ପ୍ରତିନିଧିତ୍ୱ କରିଛନ୍ତି ତିନୋଟି ପିଢ଼ି। ଏବଂ ପ୍ରଥମ ଚରିତ୍ର ଯିଏ, ଜେଜେ ଯିଏ, ସିଏ ହେଉଛନ୍ତି କିଏ ନା ସିଏ ହେଉଛନ୍ତି ରାୟ ବାହାଦୁର ସୋମନାଥ ମହାପାତ୍ର ଜେଜେ, ବୁଝିପାରୁଛ ନା ନାହିଁ? ଏବଂ ଯିଏକି ଏଇ ଜେଜେ ହେଉଛନ୍ତି କ'ଣ? ଜଣେ ବ୍ରିଟିଶ ସରକାରଙ୍କର ଅନୁଗତ ପୋଲିସ ଅଫିସର। କାରଣ ଯେତେବେଳେ ବ୍ରିଟିଶର୍ସ ମାନେ ଆମ ଭାରତକୁ ସ୍ୱାଧୀନ ମାନେ ଶାସନ କରିବାକୁ ଆସିଥିଲେ, ସେତେବେଳେ କିଛି ଭାରତୀୟଙ୍କୁ ମଧ୍ୟ ନିଯୁକ୍ତି ଦେଇଥିଲେ। ନିଜ ଶାସନକୁ ଚଲାଇବା ପାଇଁ ଭାରତୀୟମାନଙ୍କୁ ମଧ୍ୟ ନିଯୁକ୍ତି ଦେଇଥିଲେ। ସେଇଭଳି ଜେଜେ ରାୟ ବାହାଦୁର ସୋମନାଥ ମହାପାତ୍ର ଜଣେ ବ୍ରିଟିଶ ସରକାରଙ୍କ ପାଖରେ ଚାକିରି କରୁଥିବା ଜଣେ ଅନୁଗତ, ବ୍ରିଟିଶ ସରକାରଙ୍କର ବିଶ୍ୱସ୍ତ ପୋଲିସ ଅଫିସର। କିନ୍ତୁ ପୁଅ, ତାଙ୍କ ପୁଅ କିଏ? ଅରୁଣ। ବୁଝିପାରୁଛନ୍ତି ନା? ତାଙ୍କ ପୁଅ ହେଉଛି ଅରୁଣ। ଅରୁଣ କ'ଣ ନା ଅରୁଣ ଜଣେ ସ୍ୱାଧୀନତା ସଂଗ୍ରାମୀ, ଜଣେ ବିଜୟ ସ୍ୱାଧୀନତା ପ୍ରାପ୍ତିକୁ ଉପଭୋଗ କରୁଥିବା ଯୁବ ପିଢ଼ି। ଜେଜେ ଅଛନ୍ତି, ବ୍ରିଟିଶ ସରକାର ଜେଜେଙ୍କୁ ଚାକିରି ଦେଇଛନ୍ତି। ଜେଜେ ଅଛନ୍ତି ବ୍ରିଟିଶ ସରକାରଙ୍କ ପାଖରେ ଜଣେ ଅନୁଗତ ପୋଲିସ ଅଫିସର, କିନ୍ତୁ ପୁଅ ହେଉଛି କିଏ? ଅରୁଣ, ଯିଏକି ସ୍ୱାଧୀନତା ସଂଗ୍ରାମୀ, ଜଣେ ସ୍ୱାଧୀନତା ସଂଗ୍ରାମୀ ଓ ବିଜୟ ସ୍ୱାଧୀନତାକୁ କ'ଣ କରିବ ନା ସ୍ୱାଧୀନତା ପ୍ରାପ୍ତିକୁ ଉପଭୋଗ କରୁଥିବା ଯୁବପିଢ଼ି। ଇଏ ଚାହୁଁଛି ସ୍ୱାଧୀନତା, କିନ୍ତୁ ଜେଜେ ଚାହୁଁଛନ୍ତି ନା ଇଂରେଜ ଅଫିସର ଆହୁରି ରୁହନ୍ତୁ। କିନ୍ତୁ ପୁଅ ଅରୁଣ ଚାହୁଁଛି ନାହିଁ ସ୍ୱାଧୀନତା। କିନ୍ତୁ ନାତି କ'ଣ ଚାହୁଁଛି, ଆସନ୍ତୁ ଦେଖିବା। ଦେଖନ୍ତୁ, ନାତି କ'ଣ ଚାହୁଁଛି ନା ଆମେ ଯଦି ଦେଖିବା, ଜେଜେ ବର୍ତ୍ତମାନ ଜେଜେ ରହିଲେ, ତାଙ୍କ ତଳେ ରହିଲେ ପୁଅ, ପୁଅ ତଳେ ରହିଲା ନାତି, ବୁଝିପାରୁଛନ୍ତି ନା ନାହିଁ? ତାହେଲେ ଜେଜେ ହେଉଛନ୍ତି ପୋଲିସ ଅଫିସର, ଜଣେ ବ୍ରିଟିଶ ସରକାରଙ୍କ ଅଧୀନରେ କାମ କରୁଥିବା ଜଣେ ପୋଲିସ ଅଫିସର, ଏବଂ ପୁଅ ହେଉଛି ଅରୁଣ, ଯିଏକି ସ୍ୱାଧୀନତା ଚାହେଁ। ଏବଂ ନାତି କଥା ଆମେ ଦେଖିବା, କିନ୍ତୁ ଏଇ ଯେଉଁ ପୁଅ ଅରୁଣ କ'ଣ ହେଇଛି ନା ଅଗଷ୍ଟ 15, 1947ର ପୂର୍ବ ରାତିରେ ସ୍ୱାଧୀନତା ପ୍ରାପ୍ତି ଜନିତ ଉତ୍ସବକୁ ଉତ୍ସାହ ସହକାରେ ପାଳନ କରାଯାଉଥିବା ବେଳେ ରାୟବାହାଦୁର ତାହା ସହ୍ୟ କରିପାରିନାହାନ୍ତି। ଜେଜେ ସହି ପାରିନାହାନ୍ତି। ଭାରତ ସ୍ୱାଧୀନ ହେବ, ସମସ୍ତେ ଉତ୍ସବ ମୁଖର, ସମସ୍ତେ ପାଳନ କରିବା ପାଇଁ ବ୍ୟସ୍ତ ବ୍ୟଗ୍ର ଥିବାବେଳେ କିନ୍ତୁ ଜେଜେ ଏ କଥା ଚାହୁଁନାହାନ୍ତି। ଜେଜେ ଏହା ଏଇ ଯେଉଁ ଜୟ ଜୟକାର ଧ୍ୱନିକୁ ସହ୍ୟ କରିପାରୁନାହାନ୍ତି। ଏବଂ ଜେଜେ କ'ଣ କରିଛନ୍ତି? ଅରୁଣର ଫଟୋ ଖଣ୍ଡିକୁ ବାହାର କରି ମନେ ପକାଇଛନ୍ତି 25 ବର୍ଷ ତଳର କଥା। ଜେଜେ ଦେଖୁଛନ୍ତି ପୁଅ ଅରୁଣର ଫଟୋ ଏବଂ ଏଇ ଯେଉଁ ଅରୁଣକୁ ନା ମାରିଛନ୍ତି କିଏ? କିଏ ଗୁଳିରେ ସେ ଅରୁଣ କାହାର ଗୁଳିରେ ମରିଛି ନା ଏଇ ଜେଜେ, ଏଇ ରାୟ ବାହାଦୁର ସୋମନାଥ ମହାପାତ୍ର ଗୁଳିରେ ନିଜ ପୁଅକୁ ହତ୍ୟା କରିଛନ୍ତି। ଏବଂ ଆଜି ଅଗଷ୍ଟ ମାସ 14 ତାରିଖ ରାତିରେ ଦେଖୁଛନ୍ତି ପୁଅର ଫଟୋ ଏବଂ ମନେ ପକାଉଛନ୍ତି 25 ବର୍ଷ ତଳର କଥା ଏବଂ ମନେ ପକାଉଛନ୍ତି ତାଙ୍କର ପୁଅର ବୋହୂ ବା ପୁତ୍ରବଧୂ ଅପର୍ଣ୍ଣା ହାତରୁ କାଚ ଭଙ୍ଗା ଯିବାର ଦୃଶ୍ୟ। ଏ କଥାକୁ ମଧ୍ୟ ଜେଜେ ମନେ ପକାଉଛନ୍ତି, ଯାହା ଥିଲା ଅତ୍ୟନ୍ତ ମର୍ମ ବିଦାରକ। ତେବେ ସକାଳୁ ସକାଳୁ ଯେତେବେଳେ ନାତି ଘରକୁ ଫେରିଛି, ଦେଖିଛି ଘରେ ତ୍ରିରଙ୍ଗା ପତାକା ସ୍ଥାନରେ ଅଛି ୟୁନିୟନ ଜ୍ୟାକ୍। କ'ଣ ଅଛି? ୟୁନିୟନ ଜ୍ୟାକ୍ ଅଛି। କିରେ, ଭାରତ ତ ସ୍ୱାଧୀନ ହେଲା ଅଗଷ୍ଟ 15, ଅଗଷ୍ଟ ମାସ 15 ତାରିଖ ସକାଳୁ ଘରେ ତ ତ୍ରିରଙ୍ଗା ପତାକା ଉଡ଼ିବା କଥା, କିନ୍ତୁ ଜେଜେ ଆଜି କ'ଣ ସେଇ ବ୍ରିଟିଶର୍ସ ମାନଙ୍କୁ ମନେ ପକାଇ ୟୁନିୟନ ଜ୍ୟାକ୍ ଉଡ଼ାଉଛନ୍ତି? ସେତେବେଳେ ନାତି କ'ଣ କରିଛି? ବିଜୁ ନାତି ଯେତେବେଳେ ଆସିଛି, ନାତିର ନାଁ ହେଲା ବିଜୁ, ଯେତେବେଳେ ଆସିଛି, ଜେଜେ ନିମକ ହାରାମ ହେବେନି ବୋଲି ଯୁକ୍ତି କଲା ପରେ ସେ ରାୟ ବାହାଦୁର ଜେଜେଙ୍କୁ ଠେଲି ଦେଇଛି। ନାତି ଜେଜେଙ୍କୁ ଠେଲି ଦେଇଛି ଏବଂ ଠେଲି ଦେଲା ପରେ ଜେଜେଙ୍କର ନାକ ଓ ପାଟିରୁ ରକ୍ତର ସୁଅ ବାହାରିଛି ଏବଂ ସାରା ପରିବେଶ ବଦଳି ଯାଇଛି। ଏବଂ ଶେଷରେ ସୋମନାଥ ମହାପାତ୍ର କହିଛନ୍ତି, "ଏ ପତାକାର ଜୟ ହେଉ, ଏ ପତାକାର ଜୟ ହେଉ" କହି ଗପଟିକୁ ସାରିଛନ୍ତି। ବର୍ତ୍ତମାନ ଚାଲନ୍ତୁ ଦେଖିବା ଗପଟି କ'ଣ ରହିଛି। ପୁରା ଗପଟିକୁ ଆମେ ପଢ଼ିବା।